ଜଗନ୍ନାଥ ପ୍ରସାଦ ସେବା ସମବାୟରୁ ସାର ନେବା ନିମନ୍ତେ ପ୍ରବଳ ଭିଡ଼, କୋରନାର ସବୁ ନିୟମକୁ ଫୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତିରୁ ସାର ନେବା ପାଇଁ ଚାଷୀଙ୍କ ଭିଡ଼ ଲାଗି ରହି ହଟ୍ଟଗୋଳ ସୃଷ୍ଟି ହୋଇଛି। ଏଠି ଲୋକମାନେ ଧାଡ଼ିରେ ଠିଆ ନ ହୋଇ ଠେଲାପେଲା ହୋଇ ସାର ନେବା ପାଇଁ ଅପେକ୍ଷା କରିଛନ୍ତି। ସାଧାରଣ ଦୂରତା କିମ୍ବା ମାସ୍କ ତ ଦୂରର କଥା, ଲୋକମାନେ ଝଗଡ଼ା କରିବାକୁ ମଧ୍ୟ ପଛାଉନଥିଲେ। ଜିଲ୍ଲା ପ୍ରଶାସନର କରୋନା ପ୍ରତିହତ ପାଇଁ କରାଯାଇଥିବା ପଞ୍ଚସୂତ୍ରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଭିଡ଼ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା। ଏହାର ଉଚ୍ଚସ୍ତରୀୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଚାଷୀଙ୍କ ଆବଶ୍ୟକତାଠୁ ବହୁତ କମ୍ ସାର ଆସିଥିବା ଯୋଗୁଁ ସାର ନେବା ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ସମାଧାନ ପାଇଁ କାହାର ଆନ୍ତରିକତା ନଥିବା ଯୋଗୁଁ ଚାଷୀମାନେ 3 ଦିନ ହେଲା ସାର ପାଇଁ ଯାଉଛନ୍ତି। ସାର ମିଳିବ କି ନାହିଁ ଠିକ୍ ନାହିଁ। ମାତ୍ର ଏହି ଭିଡ଼ ଭିତରେ କରୋନା ପଜିଟିଭ୍ ରୋଗୀ ଯଦି ଥିବେ, ଗୋଷ୍ଠୀ ସଂକ୍ରମଣ କରି ଦେବାରେ ବହୁତ ସମ୍ଭାବନା ସୃଷ୍ଟି ହେଉଛି। ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ସମବାୟ ସମିତିର ସମ୍ପାଦକ କହିଛନ୍ତି, ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କୁ ହିଁ ସାର ଦିଆଯିବ। ଏହି ନିୟମକୁ ବିରୋଧ କରି ଚାଷୀ ଓ ସମବାୟ ସମିତିର ସମ୍ପାଦକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।